ନାଇଁ, ଦେଖନ୍ତୁ, ଆପଣ ଯେଉଁଟା କହିଲେ ଜୟପୁର ମହିଳା ଥାନା 106 ନମ୍ବର କେସ୍ରେ ଯେଉଁ ଦୁଷ୍କର୍ମ ମାମଲା ହେଇଥିଲା, ସେଥିରେ ପ୍ରଥମ ଜଣେ ଅଭିଯୁକ୍ତଙ୍କୁ ଆମେ 4 ତାରିଖରେ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ଅନ୍ୟ ଜଣେ ଯିଏ ଅଭିଯୁକ୍ତ ଥିଲେ ତାଙ୍କୁ ଆଜି ସକାଳୁ ଅନକାଟେଲି ଅଞ୍ଚଳରୁ ମାଛକୁଣ୍ଡ ଥାନା ଏରିଆରୁ ଗିରଫ କରାହେଇଛି। ତାଙ୍କର ଡାକ୍ତରୀ ମାଇନା କରାଯିବ, ତ ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏହି କେସ୍ ଯେଉଁଟା ଚର୍ଚ୍ଚିତ ଘଟଣା ଥିଲା, ଏହି କେସ୍ର ତଦନ୍ତ ପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ ଏସ୍ଆଇଟି ଗଠନ କରାଯାଇଥିଲା। ଏସ୍ଆଇଟିର ତଦନ୍ତକାରୀ ଅଧିକାରୀ ରୂପେ ମୁଁ ଥିଲି। ଆମର 2 ଜଣ ଇନ୍ସପେକ୍ଟର ଥିଲେ, ଜୟପୁର ସଦର ଥାନା ଆଇଆଇସି ଓ ଜୟପୁର ମହିଳା ଥାନା ଆଇଆଇସି ଆର ମେମ୍ବର ଥିଲେ। ଦୁଇଟି ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ ଆମର ବାହାର ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁଠି ସସ୍ପେକ୍ଟେଡ୍ ହାଇଡ୍ ଆଉଟ୍ସ ଥିଲା, ଯେଉଁଟା ଆକ୍ୟୁଜ୍ର, ବିହାରଠୁ ନେଇକି ଝାଡ଼ଖଣ୍ଡର ବିଭିନ୍ନ ଜାଗାରେ ଚଢ଼ଉ କରିଥିଲେ। ସେଇ ଚଢ଼ଉ ସମୟରେ ଅନ୍ୟ ଏକ ମଧ୍ୟ ଫେରାର ଆସାମୀ ମଧ୍ୟ ଗିରଫ ହୋଇଥିଲେ। ଆଜି ଆମେ ସକ୍ଷମ ହୋଇଥିଲୁ। ସେ ଟିମ୍ ଆମର ବହୁତ ଦିନ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି, ଆଜି ଯାହା ଗିରଫ କରାହେଇଛି, ସେ ତାଙ୍କ ନାମରେ ପାଖାପାଖି ଜୟପୁର ଟାଉନ୍ ଥାନା, ସଦର ଥାନାରେ ପାଖାପାଖି 18ରୁ ଉର୍ଦ୍ଧ୍ୱ ମାମଲାରେ କେସ୍ ଅଛି। ଆଉ ବର୍ତ୍ତମାନ ସୁଦ୍ଧା ଅନ୍ୟାନ୍ୟ ଆମର ଜିଲ୍ଲାର ଓ ଅନ୍ୟ ଜିଲ୍ଲାରେ ମଧ୍ୟ ତାର କେସ୍ ଥିବାର ଆମ ପାଖରେ ଯାହା ସୂଚନା ଅଛି, ସେଟା ମଧ୍ୟ ତଦନ୍ତ କରାହେଉଛି। ଆଉ ତାଙ୍କ ପାଖରୁ ଆଜି ଗିରଫ କରିବା ସମୟରେ ତାଙ୍କ ପାଖରୁ ଏକ ଦେଶୀ ପିସ୍ତଲ ମଧ୍ୟ ଜବତ କରାହେଇଛି। ନାଇଁ, ଏଇ କେସ୍ରେ 2 ଜଣ ହିଁ ଅଭିଯୁକ୍ତ ଥିଲେ। ଆମେ 2 ଜଣ ଯାକ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛୁ। ହଁ, ନିଶ୍ଚିତ ରୂପେ ଏଇ ଯଥାଶୀଘ୍ର ଆମେ ଚାର୍ଜସିଟ୍ ଫାଇଲ୍ କରିବୁ।